ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଓଡ଼ିଶା ଦର୍ପଣ ତରଫରୁ ଏବଂ ଆପଣଙ୍କର ସକାଳ ଖବର ତରଫରୁ, ସବୁ ଯେଉଁ ଆସିଛନ୍ତି ଓଡ଼ିଆ ସମ୍ମାନ ତରଫରୁ, ମିଡ଼ିଆମାନଙ୍କ ଥ୍ରୁରେ ମୁଁ ଏଇଟା କହିବାକୁ ଚାହିଁବି ଯେ ହଁ, ଆମେ ଯେଉଁ ଉତ୍କଳ ଭାରତୀ ବିଦୁଷୀ, ଆମେ ଯେଉଁଟା ଏଇଟାର ପ୍ରଥମ ସଭା ଉତ୍କଳ ଭାରତୀ ବିଦୂଷ ବିଦୁଷୀ ଉଭୟ ଆମେ ଯେଉଁଟା କରିଛୁ, ହ୍ୱାଟ୍ସଆପ୍ରୁ ଏଇଟା ହେଇଥିଲା। ଆମର ଉଦ୍ଦେଶ୍ୟ ହେଲା ସମସ୍ତଙ୍କର ବହିକୁ ପ୍ରକାଶ କରିବା, ଯେଉଁମାନେ ଲେଖୁଛନ୍ତି, କାଢ଼ୁଛନ୍ତି। ସେଥିରେ ମୁଁ ମୋର ଏଇ କବିତା ସଂକଳନଟା ଯେଉଁଟା ଅପରାଜିତା, ଅପରାଜିତା କବିତା ସଂକଳନଟା ମୋର ଆକ୍ଚୁଆଲି ନାରୀ ଅପରାଜିତା ବୋଲି ଗଳ୍ପ ଥିଲା, ଗଳ୍ପ ସେଇଟାକୁ ମୁଁ ତାକୁ ପୁଣି କାଢ଼ିଲି ଅପରାଜିତା କବିତା। ମୁଁ ଏଇ ବହି ଗୁଡ଼ାକ ସବୁ କାଢ଼ିଥିଲି ବାଙ୍ଗାଲୋରରୁ। ମୁଁ ସେଇଠି ଲେଖାଲେଖି କରୁଥିଲି ବାଙ୍ଗାଲୋର, ହାଇଦ୍ରାବାଦ ଆଉ ଏଇସବୁ ଜାଗାରେ, ବିଶାଖାପାଟଣା, ଏଇଠି ସବୁ ମୁଁ ଲେଖୁଥିଲି। ସେଇଟା ଆମର ଉତ୍କଳ ସମାଜର ସେଠି ଆମେ ଯେଉଁ ଲେଖା ଗୁଡ଼ାକ କରିଥିଲି, ତାକୁ ଏଇଠି ଭୁବନେଶ୍ୱରରେ ଆସିଲା ପରେ ମୋତେ ବହୁତ ଭଲ ଲାଗେ, କାରଣ ଏଠି ଭୁବନେଶ୍ୱର ଆମର ସବୁବେଳେ ଲେଖକ ଲେଖିକାମାନଙ୍କର ସଭା ହୁଏ। ମୁଁ ସେଠି ତାଙ୍କୁ ଗୋଟେ ପ୍ରୋତ୍ସାହନ ମିଳେ। ଏଇଟା ହିଁ ପ୍ରକୃତ ପୃଷ୍ଠଭୂମି ଆମର ଉତ୍କଳ, ଆମର ଓଡ଼ିଶାରେ ହିଁ ଆମେ ଏଇଟା ପାଉଛୁ, ଯେଉଁଥିରେ ମୁଁ ଏଇଟା ଭାବିଲି ମୁଁ ଏଇଠି ହିଁ ସବୁ କାଢ଼ିବି। ତ ଗୋଟେ ଗୋଟେ କାଢ଼ୁଛି ଆଉ
ଆପଣ ଟୋଟାଲ କେତେଟା ପୁସ୍ତକ ବାହାରିଲା?
ମୋର ଛଅଟା ଖଣ୍ଡେ ବାହାରି ସାରିଲାଣି। ଯେ ସେଇଟା ହେଉଛି ନାରୀ ଅପରାଜିତା ଯେଉଁଟା ହେଉଛି, ସେଇଟା ଗୋଟେ ହିନ୍ଦୀର ଥିଲା ପ୍ରଥମେ। ହିନ୍ଦୀରୁ କଲି ଇଂଲିଶ, ଅନଡିଫିଟେଡ଼ ଓମ୍ୟାନ୍, ସେଇଟାକୁ ମୁଁ ଦେଲି କର୍ଣ୍ଣାଟକରେ। ତାପରେ ହିନ୍ଦୀରେ ନାରୀ ଅପରାଜିତା ଦେଲି ଦିଲ୍ଲୀରେ। ତାପରେ ପୁଣି ମୁଁ ଭାବିଲି, ଆରେ ଏପର୍ଯ୍ୟନ୍ତ ମୁଁ କେତେ ବଡ଼ ଭୁଲ କରିଛି, ଓଡ଼ିଆରେ ଏପର୍ଯ୍ୟନ୍ତ କାଢ଼ିନି। ତ ମୂଳଟା ଯଦିଓ ଓଡ଼ିଆରେ ଲେଖିଥିଲି, ପୁଣି ଏଇଠି ଆସି ଓଡ଼ିଆରେ କାଢ଼ିଲି ଅପରାଜିତା କରି।
ଆପଣ ଅପରାଜିତା ଆଜି ଉନ୍ମୋଚନ କରି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏଇଠି ସେଟା ପ୍ରକୃତ ଜାଗାରେ ପହଞ୍ଚିଛି। ଆମର ଏଠି ସୁନ୍ଦର ଭାବରେ ଯେଉଁ କବି ଲେଖକ ଲେଖିକାମାନଙ୍କୁ ସବୁ ପ୍ରୋତ୍ସାହନ ଦେଉଛନ୍ତି। ପାଟଶାଣୀ ସାର୍ ଆସିଛନ୍ତି ଏବଂ ଆମର ଯିଏ ସଭାପତି ଆମର ଇଏ କଣ୍ଡୁରୀ ସାର୍, ଆମର ଯେଉଁ ଇଏ ଅଛନ୍ତି ସମ୍ପାଦକ, ସଭାପତି ଶଶଧର ସାର୍, ସମସ୍ତେ ଯେଉଁମାନେ ଅଛନ୍ତି, କଣ୍ଡୁରୀ ନାୟକଙ୍କର ବହି ବି ବାହାରିଛି। ସମସ୍ତଙ୍କର ଆମେ ଚାହୁଁଛୁ ବାହାରୁ ଯେଉଁମାନେ ଲେଖିକି ରଖିଛନ୍ତି, ଏଇଟା ଗୋଟେ ମାଧ୍ୟମ ହେଇଗଲା ଯେ ଆମକୁ ଗୋଟେ ଖୁସି ଲାଗୁଛି। ତାପରେ ସେମାନେ କହୁଛନ୍ତି ସମସ୍ତଙ୍କ ବହି ଗୁଡ଼ିକ ସମୀକ୍ଷା କରି ସେମାନେ ତାକୁ ଗୋଟେ ମାନେ ମାନ୍ୟତା ଦେବେ ଆଗକୁ ଆଗକୁ ସବୁ ବହି ଗୁଡ଼ାକ। ଦେଖାଯାଉ କ'ଣ ହେଉଛି।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ରହିବ, ଅପରାଜିତାର କ'ଣ ଏଥିରେ ବିଷୟବସ୍ତୁ ମୁଖ୍ୟ ରହିଛି?
ଠିକ୍ ଅଛି, ଠିକ୍ ଅଛି।
ଏଇଟା ବିଶେଷ କରି ଯେଉଁ କବିତା ଗୁଡ଼ାକ ମୁଁ ଲେଖିଛି, ସେଇଟା ହେଉଛି ମହିଳା ନାରୀମାନଙ୍କ ଉପରେ ରହୁଛି, କିନ୍ତୁ ଖାଲି ନାରୀ ନୁହଁ, ପ୍ରକୃତି ଏବଂ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ। ଆମର ତ ଜଗନ୍ନାଥ ହେଲେ ଆମର ଯେଉଁ ସନାତନ ଧର୍ମ, ତାରି ଉପରେ ବି ମୋର ଗଳ୍ପ ଗୁଡ଼ାକ ଲର୍ଡ଼ ଜଗନ୍ନାଥ ବୋଲି ମୁଁ କାଢ଼ିଥିଲି, ୟୁନିଭର୍ସାଲ ରିଲିଜିଅନ୍, ସେଇଟା ବି ମୋର ଉନ୍ମୋଚନ ହେଇଥିଲା। ସେଇ ଉପରେ ଆଧାର କରିକି ଅନେକ ଗୁଡ଼ିଏ ଭକ୍ତି କବିତା ଆଉ ନାରୀମାନଙ୍କ ଉପରେ କେତେ ଗୁଡ଼ିଏ, ଯେଉଁଟା ଇଏ ଉପରେ କେତେ ଗୁଡ଼ିଏ ତାରି ଉପରେ ବି ରହିଛି, ଅଛି ବହୁତ କିଛି। ଯେମିତିକି ସତ କହିବାକୁ ଗଲେ ମୁଁ ଲେଖିଛି ବର୍ତ୍ତମାନ ଯେଉଁ ହେଲା ଆମର ମହିଳାମାନଙ୍କ ପ୍ରତି ଯେଉଁଠି ଯେଉଁଠି ଅତ୍ୟାଚାର ହେଉଛି, ଆଉ ନାଁ ନେଉନାହିଁ, କିନ୍ତୁ ଯେଉଁ ସବୁ ହେଇଛି ତା ଉପରେ ବି ମୁଁ କବିତା ଲେଖିଛି। ଏଇଭଳି ଭାବରେ ସବୁ ପ୍ରକାର ଇଏକୁ ଆମେ
ଠିକ୍ ଅଛି।
ଧନ୍ୟବାଦ, ବହୁତ ଧନ୍ୟବାଦ।